କଟକ ବାଲିଯାତ୍ରାରେ ବଡ଼ ଶୁଖୁଆ ବଜାର। 150ରୁ ଆରମ୍ଭ କରି 2000 ଟଙ୍କା ଯାଏଁ ଶୁଖୁଆ କିଲୋ ବିକ୍ରି ହେଉଛି। 40 ପ୍ରକାର ଶୁଖୁଆ। ମେଳା ବୁଲି ସାରି ଫେରିବା ବେଳେ ଶୁଖୁଆ ନେଉଛନ୍ତି ଲୋକେ। ସରିଲା ମହାକାର୍ତ୍ତିକ ମାସ। ଶ୍ରୀକ୍ଷେତ୍ରରୁ ବ୍ରତଧାରୀଙ୍କର ଘର ବାହୁଡ଼ା। ଶିବିର ମଠବାଡ଼ି ଛାଡ଼ିଲେ ହବିଶାଳୀ। ଛାଡ଼ି ଯାଉଥିବାରୁ ମନରେ ଅନେକ ଦୁଃଖ। ସେପଟେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାରେ ହେଲା କୋହଳ। ଆଜିଠାରୁ ଚାରିଦ୍ୱାର ପଟେ ଦର୍ଶନ। ମରୁଡ଼ି ମାଡ଼ରେ କଲବଲ ସୁନ୍ଦରଗଡ଼ ଚାଷୀ। ଫସଲ ଅମଳ ପୂର୍ବରୁ ଫାଟି ଆଁ କଲାଣି ଜମି। ଚିନ୍ତାରେ ଶହ ଶହ ଚାଷୀ। ସୁନ୍ଦରଗଡ଼କୁ ମରୁଡ଼ି ଜିଲ୍ଲା ଘୋଷଣା ପାଇଁ ଦାବି। ରିପୋର୍ଟ ପରେ ନିଷ୍ପତ୍ତି କହିଲେ ରାଜସ୍ୱ ମନ୍ତ୍ରୀ। କେନ୍ଦୁଝର ସଦର ରେଞ୍ଜରେ ହାତୀପଲଙ୍କର ଉପଦ୍ରବ। ସରଧାପୁର ବଡ଼ଘାଟ ସାହିରେ ଭାଙ୍ଗିଲେ ଘର। 13 ଦିନ ଧରି ତମ୍ବୁ ତଳେ କଟୁଛି ନରେନ୍ଦ୍ର ମୁଣ୍ଡାଙ୍କ ପରିବାରର ଜୀବନ। ଚାରି ବଖରା ଘର ଭାଙ୍ଗି ଦେଇଛନ୍ତି ହାତୀ। ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ପନିପରିବା ନଷ୍ଟ କରୁଛନ୍ତି ହାତୀପଲ। ଅବହେଳିତ କୋରାପୁଟର ପାଟଦେବୀ ଡଙ୍ଗର। ଦିନେ ପାଟଦେବୀରେ ଲାଗୁଥିଲା ପର୍ଯ୍ୟଟକଙ୍କର ଭିଡ଼। ଏବେ ସନ୍ଧ୍ୟାରେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା। ଅସନ୍ତୋଷ ଜାହିର କରିବା ସହିତ ପାଟଦେବୀର ବିକାଶ ପାଇଁ ଦାବି କଲେ ଲୋକେ। କଟକ ବାଲିଯାତ୍ରା ପଡ଼ିଆରେ ସବୁକିଛି ଉପଲବ୍ଧ। ଦୋଳିରେ ବସିବା ହେଉ କି ଚଟପଟା ଖାଦ୍ୟ, ସେହିପରି ଅନେକ କିଛି ଘରକୁ ନେଇ କିଣି ଫେରିଥାନ୍ତି ଲୋକମାନେ। ତେବେ ଏମିତି କିଛି ଖାଦ୍ୟ ସାମଗ୍ରୀ ରହିଛି ଯାହାକୁ କିଣିବା ପାଇଁ ଲୋକେ ଏହି ବାଲିଯାତ୍ରାକୁ ଅପେକ୍ଷା କରିଥାନ୍ତି। ସେହି ସାମଗ୍ରୀ ଗୁଡ଼ିକ ମଧ୍ୟରେ ରହିଛି ଶୁଖୁଆ। ବିଭିନ୍ନ ପ୍ରକାର ଶୁଖୁଆ ଗୋଟିଏ ସ୍ଥାନରେ ମିଳୁଥିବାରୁ ବାଲିଯାତ୍ରା ଶୁଖୁଆ ପ୍ରେମୀଙ୍କ ପାଇଁ ସତେ ଯେମିତି ଆକର୍ଷଣର ଅନ୍ୟତମ କେନ୍ଦ୍ରବିନ୍ଦୁ ପାଲଟିଥାଏ।
ଶୁଖୁଆ ଓଡି଼ଶାର ଏକ ପ୍ରାଚୀନ ଓ ସୁଆଦିଆ ଆମିଷ ବ୍ୟଞ୍ଜନ। କଟକରେ ଧନୀ କି ଗରିବ, ଶୁଖୁଆ ପ୍ରିୟ ବ୍ୟକ୍ତିଙ୍କ ପାଇଁ ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ରହିଥାଏ ଶୁଖୁଆ ବଜାର। କୋକଲି, ଖଙ୍ଗା, ମାରୁଆ, ପାଣିଆଖିଆ, ନେହୁଳି, ଇଲିସି, ଶାବଳା, ପଥର ମୁଣ୍ଡି ଭଳି ବିଭିନ୍ନ ଭେରାଇଟିର ଶୁଖୁଆ, ଯାହାକୁ କିଣିବା ପାଇଁ ଶୁଖୁଆ ଷ୍ଟଲ୍ ଗୁଡ଼ିକରେ ଗ୍ରାହକମାନଙ୍କ ଜମୁଛି ଭିଡ଼। ବାଲିଯାତ୍ରା ବୁଲିବା ସହ କିଛି ସମୟ ଶୁଖୁଆ ଷ୍ଟଲ୍ ଆଗରେ ନିଜ ମନ ପସନ୍ଦର ଶୁଖୁଆ କିଣୁଛନ୍ତି ଲୋକେ।
ଓଡ଼ିଆ ଘରରେ ଶୁଖୁଆ ହେଉଛି ଖାଇବା ପାଇଁ ଗୋଟେ ନିହାତି ମାନେ ଭଲ ଖାଇବା ପାଇଁ ଲାଗେ, ଖାଇବା ପାଇଁ ଭଲ ଲାଗେ। ଆଉ ସେଠି ଓଡ଼ିଆ ଘରର ଗୋଟେ ବିଶେଷ କରି ଯେଉଁମାନେ ବୟସ୍କ ଲୋକ, ଆମେ ଆଜି ବୋଉ ପାଇଁ ଆସିଛୁ ଶୁଖୁଆ ନେବା ପାଇଁ, ବାଲିଯାତ୍ରାରେ ଭଲ ଶୁଖୁଆ ମିଳିବ ଭାବିକିରି।
କଟକ ବାଲିଯାତ୍ରା ଆସିଲା ବେଳେ ଶୁଖୁଆ ନଉ, ଟିକେ ଚାନ୍ଦବାଲି ଶୁଖୁଆ ମିଳେ। ଚାନ୍ଦବାଲି ଶୁଖୁଆ ଆମର ପଖାଳ ସାଙ୍ଗକୁ ସ୍ୱାଦ। ହଁ, କାହିଁକିନା ଆଉ ଯୋଉ ଶୁଖୁଆ ଆଣିବ ଖରାପ, ଚାନ୍ଦବାଲି ଶୁଖୁଆ ଚୁଙ୍ଗୁଡ଼ି ଭାରି ଭଲ।
କୁହାଯାଏ ଯେ ଆମିଷ ପ୍ରେମୀ ଓଡ଼ିଆଙ୍କ ପଖାଳ କଂସା ସେତେବେଳ ପର୍ଯ୍ୟନ୍ତ ଅପୂର୍ଣ୍ଣ ଥାଏ ଯେତେବେଳ ପର୍ଯ୍ୟନ୍ତ ବ୍ୟଞ୍ଜନ ରୂପରେ ଶୁଖୁଆ ଗିନା ପାଖରେ ନଥାଏ। ବାଲିଯାତ୍ରାରେ ଆସୁଥିବା ଶୁଖୁଆର ସ୍ୱାଦ ହିଁ କିଛି ଅଲଗା ଥାଏ। ଖାସ୍ ସେଇଥିପାଇଁ ତ ବର୍ଷ ଯାକ କିଛି ଲୋକ ବାଲିଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି। କେଜି 150 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ପ୍ରାୟ 40 ପ୍ରକାର ଶୁଖୁଆ ଏଥର ବିକ୍ରି ହେଉଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶୁଖୁଆ ବ୍ୟବସାୟୀ ଏଥର ବାଲିଯାତ୍ରା ପଡ଼ିଆକୁ ଆସିଛନ୍ତି।
ମିନିମମ୍ 30 ପରରୁ 35 ଭେରାଇଟି ଶୁଖୁଆ ଅଛି। ଆଉ 150 ଟଙ୍କାରୁ ନେଇକି 2000 ଟଙ୍କା ଯାକେ ବି ଅଛି ଶୁଖୁଆ। ସେଇଟା କୋକଲ ଅଛି 150 ଟଙ୍କା, ଖାରପାଣିଆ ଯୋଉଟା କହୁଛନ୍ତି। ଆଉ ଆମର ଇଲିଶି ଖଙ୍ଗା ମଞ୍ଜି ଅଛି 2000 ଟଙ୍କା। ଖଙ୍ଗା ଇଲିଶି ଅଛି 500, ଖଙ୍ଗା 800 ଟଙ୍କା ଇଲିଶି।
କୁହାଯାଏ ଶୁଖୁଆ କେବଳ ଏକ ଖାଦ୍ୟ ନୁହେଁ, ଏହା ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାର ଚିକିତ୍ସା ଗୁଣ ପାଇଁ ବି ଯଥେଷ୍ଟ ପ୍ରସିଦ୍ଧ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମରୁଡ଼ି ମାଡ଼ରେ କଲବଲ ସୁନ୍ଦରଗଡ଼ର ଚାଷୀ। ଫସଲ ଅମଳ ପୂର୍ବରୁ ବିଲରେ ନଷ୍ଟ ହେଲାଣି ହେକ୍ଟର ହେକ୍ଟର ଫସଲ।
ଏହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଶହ ଶହ ଚାଷୀ। ସୁନ୍ଦରଗଡ଼କୁ ମରୁଡ଼ି ଜିଲ୍ଲା ଭାବରେ ଘୋଷଣା କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଚାଷୀମାନେ। ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି, ରିପୋର୍ଟ ଦାଖଲ ହେଲେ ମରୁଡ଼ି ଘୋଷଣା କରାଯିବ। ଆଉ ଦିନ କେଇଟା ପରେ ଧାନ ଅମଳ ହୋଇ ଖଳାକୁ ଯାଇଥାନ୍ତା, ହେଲେ ଧାନ ଅମଳ ସମୟରେ ଫାଟି ଆଁ କରିଛି ଚାଷ ଜମି। ସୁନ୍ଦରଗଡ଼ ଜିଲ୍ଲାରେ ଏବେ ମରୁଡ଼ି ସ୍ଥିତି, ଆଉ ଏହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସ୍ଥାନୀୟ ବିକାଶ ଭବନରେ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ବୈଠକ ଚାଲିଥିବା ବେଳେ ହାତରେ ମଲା ଧାନ କେଣ୍ଡା ଧରି ପଶିଲେ ଚାଷୀ। ଧାନ କେଣ୍ଡା ଧରାଇ ଜିଲ୍ଲାପାଳଙ୍କ ନିକଟରେ ମରୁଡ଼ି ଘୋଷଣା ପାଇଁ ଦାବି କରିଥିଲେ। ଧାନ ସଂଗ୍ରହ ପାଇଁ ପ୍ରସ୍ତୁତ ହେଉଥିବା ଜିଲ୍ଲା ପ୍ରଶାସନ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭୁଲିଯିବା ଭଳି ଅଭିଯୋଗ କରିଛନ୍ତି ଚାଷୀ।
18 ଏକର ମୁଇଁ ଚାଷ କରିଥିଲି, କିନ୍ତୁ ଏ ବର୍ଷ ଟୋଟାଲି ବର୍ଷା ନି ହେବାର୍ନୁ ପୁରା ମରୁଡ଼ି ହେଇଯାଇଛି, ଫାଟିକିରି ଆଁ କରଲାନେ ଭୁଇଁ। ଆଉ ଟୋଟାଲ ହମିରପୁର ପଞ୍ଚାୟତଟା ହିଁ ଆମର ନିଲେ ଏ ବର୍ଷ ଟୋଟାଲି ଧାନ ନି ପାଉଁ। ପ୍ରଶାସନ ବି ଆମର ପାଖେ ଆସିକିରି କିଛି ଆଜାକର କିଛି ବ୍ୟବସ୍ଥା ନି କରବାର୍।
ବର୍ଷ ଏନ୍ତା ରକମ ହେଇଛେ ଯେ ଆଜ୍ଞା କାଁ କହେମୁ, ଆମର ପୁରା ସବୁ ଜମି ସବୁ ପୁଡ଼ିଗଲା ବୋଇଲେ ଚଲେ। ବର୍ଷା ତ ମୂଲୁ ନି ହେଲା, ଆଉ ଲାଷ୍ଟ ଟାଇମ୍କେ ବି ଦେଖିଲୁ ଯେ ଲାଷ୍ଟକେ ବି ବର୍ଷା ନି ହେଲା। ଆଉ ଏନ୍ତା ପରିସ୍ଥିତି ହେଲା ଯେ ଏକେ ସେ ଧାନ ଆଉ ସେ କେନ୍ଟା ଫୁଟଲା, କେନ୍ଟା ଫୁଟି ବି ନି ପାରଲା।
ଜିଲ୍ଲା ପ୍ରଶାସନ ବି ଜାଣୁ ଆମର ଧାନର ଅବସ୍ଥା କାଣା ଅଛେ। ଯେନ୍ତା ଆମର ଚାଷୀ ଭାଇମାନେ ବାକିମାନେ କହିଲେ, ସମ୍ପୂର୍ଣ୍ଣ ରୂପେ ଆମର ବର୍ଷା ଉପରେ ନିର୍ଭରଶୀଳ। ତ ବର୍ଷା ଟାଇମ୍ରେ ଏ ବର୍ଷ ମୋଟେ ହେଇନି, ତ ଟୋଟାଲ ଧାନ ଆମର ପୁରା ପୋଲ ହେଇଯାଇଛି।
ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 30,000 ହେକ୍ଟର ଧାନ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ନଷ୍ଟ ହୋଇଛି। ଋଣ ଭାରରେ ଥିବା ଚାଷୀ କ'ଣ କରିବ ସେ ନେଇ ଚିନ୍ତାରେ ପଡ଼ିଛି। ମରୁଡ଼ି ଜନିତ କ୍ଷୟକ୍ଷତି ଆକଳନ କରିବା ପରିବର୍ତ୍ତେ ଜିଲ୍ଲା ପ୍ରଶାସନ ଧାନ କିଣିବା ପାଇଁ ପ୍ରସ୍ତୁତ ହେବାକୁ ଚାଷୀ କୂଳ ସହଜରେ ଗ୍ରହଣ କରିପାରୁନାହିଁ। ଜିଲ୍ଲାପାଳ କହିଛନ୍ତି, ସମସ୍ତ ବ୍ଲକରୁ ରିପୋର୍ଟ ମଗାଯାଇଛି, ସ୍ଥିତି ଉପରେ ନିଷ୍ପତ୍ତି ନିଆଯିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି, ରିପୋର୍ଟ ଦାଖଲ ହେଲା ପରେ ତର୍ଜମା କରି ମରୁଡ଼ି ଘୋଷଣା କରାଯିବ।
ତା ଉପରେ ଆମର ସବୁ ବ୍ଲକ ତରଫରୁ, ମାନେ ସବୁ ତହସିଲ ଅଫିସ ବ୍ଲକ ତରଫରୁ ଆମେ ଡାଟା ମଗାଉଛନ୍ତି। ଡାଟା ସବୁ ମଗାଇଲା ପରେ ଆମର ଗୋଟେ ମିଟିଂ ହେବ ଆଉ ସେଠି କେଉଁ ଏରିଆରେ ଆମର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ହିସାବରେ ମରୁଡ଼ି ଡିକ୍ଲେୟାର ହେଇପାରିବ ୟା ନାହିଁ ହେବା, ତ ଏ ବିଷୟରେ ଆମେ ଗୋଟେ ଏକ ବିସ୍ତୃତ ଭାବରେ ରିପୋର୍ଟ କରିକି ଗଭର୍ଣ୍ଣମେଣ୍ଟରେ ପଠାଇବୁ।
ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। ଗୁଡ଼ିଏ ଜାଗାରେ ମରୁଡ଼ିର ପୂର୍ବାଭାସ ମିଳିଲାନି। କ୍ରପ୍ କଟିଂ ରିପୋର୍ଟ ତିଆରି କରିବା ପାଇଁ ମଧ୍ୟ କ୍ରପ୍ କଟିଂ ସୁନ୍ଦରଗଡ଼ରେ ଆରମ୍ଭ ହୋଇଗଲାଣି। ଯେଉଁ ଯେଉଁ ଜାଗାରେ କ୍ରପ୍ କଟିଂ ରିପୋର୍ଟ ମିଳିଲା ପରେ ଯେଉଁ ଯେଉଁ ଜାଗାରେ ଫସଲ ନଷ୍ଟ ହୋଇଥିବ, ସେଇ ଜାଗା ସବୁ ଜମିକୁ, ଅଞ୍ଚଳକୁ ମରୁଡ଼ି ଘୋଷଣା ହେବ ଏବଂ ମରୁଡ଼ି ଘୋଷଣା ହେଲା ପରେ ଇନପୁଟ୍ ସବସିଡ଼ି ଯେଉଁଟା ଚାଷୀମାନେ ପାଇବା କଥା, ଇନପୁଟ୍ ସବସିଡ଼ି ପାଇବେ। ଏବଂ ଇନ୍ସୁରାନ୍ସ କମ୍ପାନୀ ବାବଦରେ ମଧ୍ୟ ପଚାରୁଥିଲି ମୁଁ ଜିଲ୍ଲାପାଳଙ୍କୁ, ଇନ୍ସୁରାନ୍ସ ଯେଉଁମାନେ କରିଥିବେ ସେମାନେ ଇନ୍ସୁରାନ୍ସରୁ ମଧ୍ୟ କ୍ଷତିପୂରଣ ପାଇବେ।
ମରୁଡ଼ି ମାଡ଼ରେ ଅଣ୍ଟା ଭାଙ୍ଗିଥିବା ସୁନ୍ଦରଗଡ଼ ଜିଲ୍ଲାର ଚାଷୀ କରିବ କ'ଣ? ସରକାର କେବେ ମରୁଡ଼ି ଘୋଷଣା କରିବେ ଓ କେବେ ଚାଷୀ କ୍ଷୟକ୍ଷତି ପାଇବ, ସେହି ଅପେକ୍ଷାରେ ରହିଛି ଚାଷୀ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦୁଝର ଜିଲ୍ଲାରେ 27 ଟିକିଆ ହାତୀପଲଙ୍କର ଉପଦ୍ରବ। 15 ଦିନ ଧରି ଜିଲ୍ଲାର ସଦର, ପାଟଣା ଓ ଚମ୍ପୁଆ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁରେ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ କରୁଛନ୍ତି ହାତୀପଲ। ଏବେ ଧାନ ଅମଳର ସମୟ ହୋଇଥିବା ବେଳେ ହାତୀପଲଙ୍କୁ ନେଇ ଚିନ୍ତାରେ ଲୋକେ। ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ସହିତ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏହାର ଭିତରେ ସଦର ରେଞ୍ଜର ସରଧାପୁର ବଡ଼ଘାଟ ସାହିରେ ଘର ଭାଙ୍ଗିଛନ୍ତି ହାତୀପଲ, ଯାହାଫଳରେ 13 ଦିନ ଧରି ତମ୍ବୁ ତଳେ କଟୁଛି ଜୀବନ।
ଘରଦ୍ୱାର ଭାଙ୍ଗି ଯାଇଛି, ମାଟିରେ ମିଶିଛି ଝାଟିମାଟି ଘର। ଫଳରେ ବାଧ୍ୟ ହୋଇ ଦିନରେ ବାହାରେ ଓ ରାତିରେ ପାଲ ତଳେ ବିତୁଛି ଜୀବନ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ସଦର ରେଞ୍ଜର ସରଦାପୁର ବଡ଼ଘାଟ ସାହିର। ଗତ 13 ଦିନ ଧରି ନରେନ୍ଦ୍ର ମୁଣ୍ଡାଙ୍କର 8 ଜଣ ପ୍ରାଣୀଙ୍କ ଜୀବନ ଏହି ତମ୍ବୁ ତଳେ କଟୁଛି। ଗତ 2 ତାରିଖରେ 27 ଟିକିଆ ହାତୀପଲ ନରେନ୍ଦ୍ରଙ୍କର 4 ବଖରା ଘର ଭାଙ୍ଗି ଦେଇଛନ୍ତି। ଅନ୍ୟ ଉପାୟ ନ ପାଇ 8 ଜଣ ଲୋକେ ବାଧ୍ୟ ହୋଇ ବାହାରେ ଜୀବନ ବିତାଉଛନ୍ତି। ଏହି ଗାଁରେ 27ଟି ପରିବାର ବାସ କରୁଥିବା ବେଳେ ହାତୀପଲ 4ଟି ଘର ଭାଙ୍ଗି ଦେଇଥିବାରୁ 30ଟି ପରିବାର ଏବେ ବାସହୀନ ହୋଇପଡ଼ିଛନ୍ତି।
ଆମର ଘର ଭାଙ୍ଗିଦେଲା। ମୁଁ ପିରିୟଡ଼ରୁ ଆମେ ସ୍ୱାମୀ ସ୍ତ୍ରୀ ତିନି ଜଣ ଥର ଥିନୁ, ତିନି ଜଣ ନାଇଁ ଥିନୁ, ମୋ ପୁଅ ଥିଲା, ମୁଁ ଥିଲି, ଆମେ ତେଣୁ ମୋ ତିରି ବାହାରିଲା ଫାଷ୍ଟ, ସେ ଯେମିତି ଆବାଜ ବାହାରିଲା ସେତେବେଳେ ଯାଇକିରି ସେ ମୋ ତିରି ଜଣ ଯେ ତୁମେ ଉଠିକିରି ଆସ।
ହଁ, ହେଲାନି 10-12 ଦିନ କେତେ ଏଇ ତମ୍ବୁ ତଳେ ରହୁଛୁ। ଆଉ ଏ ପଦାରେ ରୋଷେଇ ହେଉଛି, ଆଉ ଖାଇବା ପିଇବା ପାଇଁ ବହୁତ ଅସୁବିଧା ଲାଗୁଛି।
ବୁଢ଼ା ଚାରି ବଖରା ଘର ଭାଙ୍ଗି ଦେଇଛନ୍ତି, ତେଣୁକରି ଆମେ ରହିବା ପାଇଁ ବହୁତ ଅସୁବିଧା। ବନ ବିଭାଗ ଆମକୁ କିଛି ସାହାଯ୍ୟ କିଛି କରିନାହାନ୍ତି, ତେଣୁକରି ଥଣ୍ଡାରେ ଏଇ ପାଲ ତମ୍ବୁ ଟାଣି ଆମେ ଏଇ ତମ୍ବୁ ତଳେ ଥଣ୍ଡା ପାଣି ପଡ଼ିକିରି ଆମେ ତଥାପି ଆମେ ଏଇଠି ଦିନ କାଟୁଛୁ। ଆଉ ଭାଇ ସାଇ ଭାଇମାନେ ଯାହା ସାହାଯ୍ୟ କରିଥିଲେ ଆମେ ସେତିକି ଆମେ ଚଳୁଛୁ।
ଏକ ମାସ ମଧ୍ୟରେ ହାତୀପଲ ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ସଦର ପାଟଣା ପରେ ହାତୀପଲ ଏବେ ଚମ୍ପୁଆ ରେଞ୍ଜର ବିଭିନ୍ନ ଗାଁରେ ପଶି ବ୍ୟାପକ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ କରୁଛନ୍ତି। ଏବେ ଧାନ ଫସଲ ଅମଳର ସମୟ ହୋଇଥିବା ବେଳେ ହାତୀପଲଙ୍କ ଉପଦ୍ରବକୁ ନେଇ ଅତିଷ୍ଠ ହେଲେଣି ଲୋକେ। କିଛି ଦିନ ପୂର୍ବରୁ ଗ୍ରାମବାସୀ ବନ ବିଭାଗ ଗାଡ଼ିକୁ ଅଟକ ରଖିବା ସହ ବନ କର୍ମଚାରୀଙ୍କୁ ଘେରାଉ କରିଥିଲେ। ହେଲେ ହାତୀପଲ ତିନୋଟି ରେଞ୍ଜ ଅଞ୍ଚଳରେ ଚଳପ୍ରଚଳ କରୁଥିବା କାରଣରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରହିବା ସହ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଥିବା ବନ ଅଧିକାରୀ କହିଛନ୍ତି।
ଟିକିଆ ପୋଲ ସାର୍ ଆସିଥିଲେ ଆମର 1 ତାରିଖଠୁ ସାର୍, 1 ତାରିଖଠୁ ଆସିଥିଲେ। ତ ଆମର ଏଟା 2 ତାରିଖ ଦିନ 1-2ଟା ବେଳେ ହାତୀ ଭାଗିଲେ। ଭାଗିଲା ମଧ୍ୟରେ ସାର୍ ଆମେ ବନ ବିଭାଗକୁ ବି ଫୋନ୍ ଫାନ୍ କଲୁ, ସେ ବନ ବିଭାଗ ବି ଆସିଲେନି ସାର୍, ତାକୁ ବି ଟିକେ ଭୟ ଲାଗିଲା, ପ୍ରାୟ ଆସିଲେନି। ତ ଯାହାଫଳରେ ସାର୍ ଘର ଭାଙ୍ଗିଦେଲା, ସେମାନେ କେଉଁଠି ରହିବେ?
ମାନେ ଯେତେବେଳେ ଜଙ୍ଗଲର କରେ କରେ ବା ଫରେଷ୍ଟ ଫ୍ରିଞ୍ଜରେ ଯେଉଁ ସବୁ ଚାଷ କରିଛନ୍ତି, ଜେନେରାଲି ସେମାନେ ରାତିରେ ଜଙ୍ଗଲରୁ ବାହାରକୁ ବାହାରି ଆସିଲା ପରେ ସେ ଯେଉଁ ଧାନ ବିଲ ଗୁଡ଼ା ପଶି ଆସୁଛନ୍ତି, ସେତେବେଳେ ଆମ ଷ୍ଟାଫ୍ ମାନେ ଅଛନ୍ତି, ଘୋଡ଼େଇ ଦେଉଛନ୍ତି। ତଥାପି ସେ ଯେଉଁ ଡ୍ୟାମେଜ୍ ଯାହା କରୁଛନ୍ତି ତାକୁ ତୁରନ୍ତ ଆମେ ଦିନ ସମୟରେ ତାକୁ ସର୍ଭେ କରି ଅନୁକମ୍ପାରେ ଆମେ ସାହାଯ୍ୟ ଯୋଗାଇ ଦେଉଛୁ।
ହାତୀ ଭାଙ୍ଗିଦେଲା ଚାରି ବଖରା ଘର। ଏବେ 8 ପ୍ରାଣୀ କୁଟୁମ୍ବଙ୍କର ତମ୍ବୁ ତଳେ ବିତୁଛି ଜୀବନ। ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସର୍ଦ୍ଦାପୁର ବଡ଼ଘାଟ ସାହିର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମହାରାଷ୍ଟ୍ର ମୁମ୍ବାଇରେ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ମୁମ୍ବାଇ ବାୟୁମଣ୍ଡଳରେ ଏହା ହାଲକା କୁହୁଡ଼ି ଅନେକ ଅଞ୍ଚଳରେ ଦେଖିବାକୁ ମିଳିଛି। ଶୀତ ଆସୁଥିବା ବେଳେ ଏହି କୁହୁଡ଼ିଆ ପରିବେଶର ମଜା ନେଇଛନ୍ତି, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକେ। ଦିଲ୍ଲୀ ଆକାଶରେ ଧୂଆଁଳିଆ ଆସ୍ତରଣ, ବିଷାକ୍ତ ବାୟୁକୁ ସକାଳୁ ସକାଳୁ ଦିଲ୍ଲୀର ଏମ୍ସ ପାଖାପାଖି ଅଞ୍ଚଳରେ ଏହାପରି ରହିଛି। ଖୋଲା ଆଖିରେ କିଛି ଦୂର ଦେଖିବା ପରେ ଧୂଆଁଳିଆ କୁହୁଡ଼ି ପରିବେଶ କାରଣରୁ ଅଧିକ ଦୂର ଦେଖିବା ସମ୍ଭବ ହେଉନାହିଁ। ସକାଳୁ ସକାଳୁ ଗାଡ଼ି ଚାଳକ ଏହାକୁ ନେଇ ସମସ୍ୟାରେ ପଡ଼ିଛନ୍ତି। ଦିଲ୍ଲୀର ଗୋକୁଲପୁରୀ ଅଞ୍ଚଳରେ ପେଟ୍ରୋଲ ପମ୍ପରେ ଗୁଳିକାଣ୍ଡ ଏବଂ ବାଇକ୍ରେ ହଠାତ୍ ପହଞ୍ଚିଥିଲେ ଚାରିଜଣ ଦୁର୍ବୃତ୍ତ, ଆଖିବୁଜା ଗୁଳି ଚଳାଇଥିଲେ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କ ଗୁଳି ଲାଗିଛି। ସେ ଏବେ ବିପଦମୁକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଚାମ୍ପିୟନ୍ସ ଟ୍ରଫି କ୍ରିକେଟକୁ ନେଇ ପାକିସ୍ତାନକୁ ପୁଣି ଏକ ଝଟକା। ପ୍ରଥମ ଝଟକା ଭାରତ ଦେଇଥିବା ବେଳେ ଏବେ ଝଟକା ଦେଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ପାକ୍ ଅଧିକୃତ କାଶ୍ମୀରରେ ଚାମ୍ପିୟନ୍ସ ଟ୍ରଫି ବୁଲିପାରିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛି ଆଇସିସି। ସାଧାରଣତଃ ଯେକୌଣସି ଦେଶରେ ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଲେ ତାର ଟ୍ରଫିକୁ ସାରା ଦେଶରେ ବୁଲାଯାଇଥାଏ। ପାକିସ୍ତାନ ମଧ୍ୟ ଯୋଜନା କରିଥିଲା ସାରା ଦେଶରେ ଚାମ୍ପିୟନ୍ସ ଟ୍ରଫି ବୁଲାଇବା ପାଇଁ। ଟ୍ୱିଟ୍ କରି ପିସିବି ଜଣାଇଥିଲା ଯେ ସାରା ଦେଶରେ ଚାମ୍ପିୟନ୍ସ ଟ୍ରଫି ବୁଲିବ। ପାକ୍ ଅଧିକୃତ କାଶ୍ମୀରର ସ୍କାର୍ଡୁ, ମୁରେ, ହୁଞ୍ଜା ଏବଂ ମୁଜାଫରବାଦରେ ଟ୍ରଫି ବୁଲିବାର ଥିଲା। ପିଓକେରେ ଚାମ୍ପିୟନ୍ସ ଟ୍ରଫି ବୁଲିବ ବୋଲି ଜାଣିବା ପରେ ଭାରତ ଏହାର ବିରୋଧ କରିଥିଲା। ଏନେଇ ଆଇସିସିକୁ ଜଣାଇ ଦେଇଥିଲା ବିସିସିଆଇ। ଭାରତର ଦାବି ଥିଲା ଯେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ବୁଲୁ, କିନ୍ତୁ ପାକ୍ ଅଧିକୃତ କାଶ୍ମୀରରେ ବୁଲିପାରିବ ନାହିଁ। ଭାରତର ବିରୋଧକୁ ମାନି ନେଇଛି ICC. Pakistan cricket control board ପିସିବିକୁ ନିର୍ଦ୍ଦେଶ ଦେଇଛି ଯେ ପାକ୍ ଅଧିକୃତ କାଶ୍ମୀର ଚାମ୍ପିୟନ୍ସ ଟ୍ରଫି ବୁଲିବ ନାହିଁ। ଏହି ପ୍ରତିଯୋଗିତା ଖେଳିବା ପାଇଁ ପାକିସ୍ତାନ ଯିବେନି ବୋଲି ପୂର୍ବରୁ ଜଣାଇ ସାରିଛି ଭାରତ। ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଙ୍ଗାପୁର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍। ମହାପ୍ରଭୁଙ୍କ ଆଶୀର୍ବାଦରେ ବିଦେଶ ଯାଉଛି, ସିଙ୍ଗାପୁରରେ ମୋର ଗୋଟିଏ ବାର୍ତ୍ତା ରହିବ, ବ୍ୟବସାୟ ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 18ରୁ 21 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରରେ ରହିଛି ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ।
ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବା ପାଇଁ ବିଦେଶୀ ନିବେଶକଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ମଧ୍ୟ ସିଙ୍ଗାପୁର ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରୋଡ୍ ଶୋ ମାଧ୍ୟମରେ ଉଦ୍ୟୋଗୀଙ୍କୁ ଓଡ଼ିଶା ବିଷୟରେ ଜଣାଇବୁ। ଓଡ଼ିଶାର ପ୍ରାକୃତିକ ଏବଂ ଦକ୍ଷ ମାନବ ସମ୍ବଳ, ଶିଳ୍ପନୀତି ନିବେଶକଙ୍କୁ ଜଣାଇବୁ। କେମିକାଲ, ପେଟ୍ରୋକେମିକାଲ କମ୍ପାନୀର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିବୁ ବୋଲି ସିଙ୍ଗାପୁର ଗସ୍ତ ପୂର୍ବରୁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ, ମୁମ୍ବାଇ ପରେ ସିଙ୍ଗାପୁରରେ ହେଉଛି ନିବେଶକ ସମ୍ମିଳନୀ। 5 ବର୍ଷରେ 5 ଲକ୍ଷ କୋଟିର ନିବେଶ ଆଣିବାକୁ ଯୋଜନା ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ଝାନ୍ସୀରାଣୀ ମେଡିକାଲ।
କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରେ ଆମ୍ବଟାକୁଆ ଖାଇ ଦୁଇ ଜଣଙ୍କର ଜୀବନ ଯିବା ଘଟଣାରେ ପ୍ରତିକ୍ରିୟା ରଖିଛି ଓଡ଼ିଶା ଖାଦ୍ୟ ସୁରକ୍ଷା ଅଭିଯାନ ଓ ସିଭିଲ ସୋସାଇଟି। ଘଟଣାର ସତ୍ୟତା ଜାଣିବା ପାଇଁ ସୋସାଇଟି ପକ୍ଷରୁ ଏକ ଟିମ୍ ମାଣ୍ଡିପଙ୍କା ଗାଁକୁ ଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମୁଣ୍ଡପିଛା 5 କେଜି ଚାଉଳ ଯଥେଷ୍ଟ ନୁହେଁ।
ଆଉ କ'ଣ ହେବ? ତାର ମିଲେଟ୍ ଅଛି ମିଶାମିଶି କରିକି।
ମିଳୁଥିବା ଚାଉଳ 15 ଦିନ ଯାଏ, ବାକି 15 ଦିନ ସେମାନେ ଆମ୍ବ କୋଇଲି ଯାଉ ଖାଇ ରହିଥାନ୍ତି ବୋଲି ଟିମ୍ ସଦସ୍ୟ କହିଛନ୍ତି। ଏହା ସହିତ ଅକ୍ଟୋବର ମାସରେ ଯେଉଁ ଚାଉଳ ମିଳିବାର ଥିଲା ତାହା ମିଳିନଥିବା ଟିମ୍ ଅଭିଯୋଗ କରିଛି।
ଲୋକାଲ କନ୍ଧ କମ୍ୟୁନିଟି ସହିତ ଆମେ ବସିକି ଡିସ୍କସନ୍ କଲୁ ଡିଟେଲରେ।
ଗାଁର ଅଧିକାଂଶ ପରିବାର ଦାରିଦ୍ର୍ୟ ଓ ଅନାହାରରେ ଗତି କରୁଥିବା ଟିମ୍ କହିଛି।
ଫ୍ୟାକ୍ଟ ହେଲା ସେମାନେ ଆମ୍ବ ଟାକୁଆ।
ଇଏ ହେଉଛି ଆମେ ଚାହୁଁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ। ଓଡ଼ିଶା ପାଇଁ ମୁଁ ତ କହୁଛି ମୋ ଭଳିଆ ଲୋକ ଦଳ ମତ ପାର୍ଥକ୍ୟ ସବୁ ସତ୍ତ୍ୱେ
ଟୋଟାଲ ଗାଁରେ ଯେତେ ବି ଘର ଅଛି, 225ଟା ଘରରୁ ପ୍ରାୟ ସବୁ ଘରର ଅବସ୍ଥା ସମାନ। ସବୁ ଘରେ ଏ ଯେଉଁ ଖାଇବାର ଅଭାବ ରହୁଛି। ଆଉ ଏମିତି ଆମେ ବର୍ଷକୁ ଦେଖିଲେ ତାଙ୍କର ଫୁଡ଼ ସିକ୍ୟୁରିଟି ଆଭେଲେବିଲିଟି 4ରୁ 6 ମାସ ଯାଏଁ ହିଁ ଅଛି।
5 କିଲୋ ଚାଉଳ ଦେଇକରି ଖାଦ୍ୟ ସୁରକ୍ଷା କରିବା ଏଇଟା ଠିକ୍ ନୁହଁ, ଆଇନ ସମ୍ମତ ନୁହଁ କି ଲୋକଙ୍କୁ ଯେତିକି ଦରକାର, ଯେଉଁମାନେ ପଭର୍ଟିରେ ଅଛନ୍ତି 14 କିଲୋ ଚାଉଳ ଦରକାର। ଆମେ କହୁଛୁ କମ୍ ସେ କମ୍ ସରକାର 12 କିଲୋ ଚାଉଳ ସହିତ ଯେଉଁ କଥାଟା କୁହାଗଲା ଯେ ପୁଷ୍ଟିକର ଖାଦ୍ୟ ଦରକାର, ସେଇଠି ପୋଷଣ ଖାଦ୍ୟ ଦରକାର, ସେଥିରେ ଡାଲି ଆଉ ତେଲର ଆବଶ୍ୟକତା ରହିଛି। ସରକାର ସ୍ୱତନ୍ତ୍ର ସ୍କିମ୍ କରିବା ପାଇଁ ଆମର ଆଜି ଅନୁରୋଧ।
ତାଙ୍କର ଭୋକଟା ଏତେ ଅଧିକା, ଆଉ ସେମାନେ କ'ଣ କଲେ ନା ଟିକେ ତାକୁ ଭାଜିଦେଲେ ଆଉ ତାପରେ ତାକୁ ସେ ଯେଉଁ ଘୋଳ ଗୋଟେ ବନେଇକି ସେମାନେ ଖାଆନ୍ତି, ସେଟା ଖାଇଲେ।
କହିଲେ ଗୁଣ୍ଡ।
ତ ମୋ ଏଇ ଯେଉଁ ତାଙ୍କ ଭିତରେ ଏଇ ଯେଉଁ ଭୋକଟା, ସେଟାକୁ ଆପଣ କହିପାରନ୍ତି ଯେ ଗୋଟେ ସେମି ଷ୍ଟାରଭେସନ୍ କଣ୍ଡିସନ୍ ତାଙ୍କ ଭିତରେ ରହୁଛି।
କଠିନ ସମୟରେ ଓଡ଼ିଶା ପ୍ରଶାସନ ଏବଂ ଗଣମାଧ୍ୟମ ଚମତ୍କାର କାର୍ଯ୍ୟ କରିଥାନ୍ତି। ବାସ୍ତବରେ ଏଭଳି କାର୍ଯ୍ୟ କଲେ ରାଜ୍ୟର ବହୁ ପ୍ରଗତି ହୋଇଥାଏ। ତିନୋଟି ସ୍ତମ୍ଭକୁ ନିରୀକ୍ଷଣ କରି କାର୍ଯ୍ୟର ସଠିକତା ଆକଳନ କରିବା ନିଶ୍ଚିତ କଠିନ କାର୍ଯ୍ୟ। ଜାତୀୟ ପ୍ରେସ୍ ଦିବସ ଅବସରରେ ଏଭଳି ବକ୍ତବ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ଜାତୀୟ ପ୍ରେସ୍ ଦିବସରେ ରାଜସ୍ୱ ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି କି ମିଥ୍ୟା ଖବର ପ୍ରସାରଣ ଉପରେ ଗଣମାଧ୍ୟମ ଗୁରୁତ୍ୱ ଦେବା ଦରକାର। ଏହି ଅବସରରେ 33 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ପେନ୍ସନ୍ ଓ 7 ଜଣଙ୍କୁ ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଥିଲା।
ତ୍ରେତୟା ଯୁଗ ହଉ, ଦ୍ୱାପର ଯୁଗ ହଉ, କଳି ଯୁଗ ହଉ, ଯିଏ ସତ୍ୟର ପଛରେ ଦୌଡ଼ିବ ସେ କଷ୍ଟ ହିଁ ପାଇବ। ଆଉ ଯିଏ କଷ୍ଟ ହିଁ ପାଇବ ସେଟାର ପ୍ରାମାଣିକତା ହେଉଛି ସତ୍ୟ ହିଁ ପରିବେଷଣ କରିଥିଲା। ତେଣୁ ଏ ବାବଦରେ ବିଚଳିତ ହେବାର କୌଣସି କାରଣ ନାହିଁ। ସମ୍ବାଦ ଖୋଜିବା, ସମ୍ବାଦକୁ ଖୋଜିକିରି ପାଇବା, ତାକୁ ପ୍ରତିବଦ୍ଧତା ଏବଂ ନିଷ୍ଠାର ସହିତ ଉପସ୍ଥାପନା କରିବା, ଭୟଭୀତ ନ ହେଇକରି ନିର୍ଭୀକ ଭାବରେ, ଏଇଟା ହେଉଛି ଜଣେ ଭଲ ସାମ୍ବାଦିକର ଚରିତ୍ର।
ଅବହେଳିତ କୋରାପୁଟ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପାଟଦେବୀ ଡଙ୍ଗର। ଦିନ ଥିଲା ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଥିଲା, ଲୋକେ ସମୟ ବିତାଇବା ପାଇଁ ଧାଇଁ ଆସୁଥିଲେ। ହେଲେ ଆଜି ରକ୍ଷଣାବେକ୍ଷଣ ଅଭାବରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କର ଭିଡ଼ ଜମୁଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିବା ସହିତ ପାଟଦେବୀ ଡଙ୍ଗର ବିକାଶ ପାଇଁ ଦାବି କରିଛନ୍ତି ଲୋକମାନେ।
ଦିନ ଥିଲା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲା କୋରାପୁଟ ଜିଲ୍ଲାର ପାଟଦେବୀ ଡଙ୍ଗର ପର୍ଯ୍ୟଟନସ୍ଥଳୀ। ପାଟଦେବୀ ପାହାଡ଼ ଉପରେ ମନୋଲୋଭା ପରିବେଶ ପାଇଁ ଧାଇଁ ଆସୁଥିଲେ ପର୍ଯ୍ୟଟକ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲାଗି ରହୁଥିଲା ଭିଡ଼। ହେଲେ ଏବେ ପାଟଦେବୀ ଡଙ୍ଗର ପର୍ଯ୍ୟଟନସ୍ଥଳୀ ଅବହେଳିତ ଅବସ୍ଥାରେ।
ନା ପୂର୍ବପରି ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, ନା କେହି ନିଜର ପରିବାରକୁ ନେଇ ସନ୍ଧ୍ୟା ଅବକାଶ ନିମନ୍ତେ ଆସୁଛନ୍ତି। ଏବେ ସନ୍ଧ୍ୟା ହେଲେ ଏଠାରେ ମଦ ମାଂସର ଆସର ଜମୁଛି। ଏଭଳିକି ମଦ ପିଇ ବୋତଲ ଏଣେତେଣେ ପକାଉଛନ୍ତି ଲୋକେ। ପୂର୍ବରୁ ପାଟଦେବୀ ଡଙ୍ଗରକୁ ଜଗିବା ପାଇଁ 5 ଜଣ କର୍ମଚାରୀ ନିୟୋଜିତ ହେଉଥିଲେ, ହେଲେ ଏବେ ଜଣେ କର୍ମଚାରୀ ଏହି କାମ କରୁଛନ୍ତି। ଅବହେଳିତ ପାଟଦେବୀ ଡଙ୍ଗରର ବିକାଶ ପାଇଁ ଦାବି ହୋଇଆସୁଛି।
ଟିକେଟ୍ 10 ଟଙ୍କା ଲେଖା ହେଉଛି। ଲୋକ ଆଉଛନ୍ତି, ଯାଉଛନ୍ତି, ଆଉ ଲୋକ ତ ନାହାନ୍ତି। ଆଉ ସକାଳ ବେଲା ନାହିଁ, 11ଟା ପରେ ଆଉ 10, 15, 20 ଜଣ ଖଣ୍ଡେ ହେବେ। ଆରୁ ଖରାପ ହେଉଛି, କଲର୍ ଫଲର୍ କରିନାହାନ୍ତି, କିଛି ନାହିଁ। ଆମକୁ କହିଲେ କିଛି କରିବୁ ବୋଲେ ଆମେ କହୁଛୁ। ଆଉ ଆସିବା ଲୋକ ଆସୁଛନ୍ତି, ନେବା ଲୋକ ନାହାନ୍ତି। ଆଉ ଉପରେ ଅଛି ବଡ଼ ମୂର୍ତ୍ତି ଗୋଟେ ଅଛି, ଆଉ ସେ ଘୋଡ଼ା ମୁଣ୍ଡ ଅଛି, ଆଉ ବୁଢ଼ା ମୁଣ୍ଡ ଗୋଟେ ଅଛି।
ଯେଉଁ ରାସ୍ତା ହେଇଥିଲା ପ୍ରଥମ ଯେତେବେଳେ ଆରମ୍ଭ ହେଇଥିଲା, ଆମେ ଦେଖିଥିଲୁ, ସେତେବେଳେ ବହୁତ ସୁନ୍ଦର ଥିଲା। ଗାଡ଼ି ତ ଦୂରର କଥା, ଚାଲିକି ମଧ୍ୟ ଯାଇ ହେବ ନାହିଁ, ଏତେ ଦୁରବସ୍ଥାରେ ଅଛି। ବର୍ତ୍ତମାନ ଗଛ ଯେଉଁ ଲଗା ହେଇଛି, ସେ ଗଛ ବର୍ତ୍ତମାନ ଜଙ୍ଗଲରେ ପରିଣତ ହେଇଯାଇଛି। ତାର ରକ୍ଷଣା ପରବେକ୍ଷଣା ନାହିଁ ତାର।
ପାଟଦେବୀ ଡଙ୍ଗରକୁ ପର୍ଯ୍ୟଟନ ସ୍ଥଳକୁ 2018-2019ରେ ବନୀକରଣ ଯୋଜନାରେ ବିକାଶ ପାଇଁ ଅଧିକ ଆକର୍ଷଣ କରିବା ପାଇଁ ଅଣ୍ଟା ଭିଡ଼ିଥିଲା ବନ ବିଭାଗ। କୋରାପୁଟ ସହରରେ ପର୍ଯ୍ୟଟକଙ୍କ ପାଇଁ ନୂତନ ଆକର୍ଷଣ ଭାବେ ପାଟଦେବୀ ଡଙ୍ଗରକୁ ସଜ୍ଜିତ କରାଯାଇଥିଲା। ମୁଖ୍ୟ ଦ୍ୱାରରେ ଫାଟକ ଓ ଇକୋଷ୍ଟିଲ୍ ନିର୍ମାଣ କରାଯାଇଥିଲା। ପ୍ରାୟ 20 ହେକ୍ଟର ଜମିରେ ଏହି ପର୍ଯ୍ୟଟନସ୍ଥଳୀ ନିର୍ମାଣ ହୋଇଛି। ଏଠାରେ ଅଶୋକ, ତେଜପତ୍ର, ରବର, ଡାଲଚିନି, ଲବଙ୍ଗ, ରୁଦ୍ରାକ୍ଷ, ବିଷ୍ଣୁଚୂଡ଼ା, ରାଧାଚୂଡ଼ା, ପାଟୁଳି, କୁଇନ୍, ମହୀଶୂର, ଚନ୍ଦନ ଇତ୍ୟାଦି ଔଷଧୀୟ ବୃକ୍ଷ ରହିଛି। କୁହାଯାଏ 128ରୁ ଉର୍ଦ୍ଧ୍ୱ ଜାତିର ବିଭିନ୍ନ ପ୍ରକାର ବୃକ୍ଷଲତା ଏବଂ ଔଷଧୀୟ ବୃକ୍ଷ ରହିଥିବାରୁ ଏହାର ରକ୍ଷଣାବେକ୍ଷଣ ପାଇଁ ଦାବି ହୋଇଛି।
ବର୍ତ୍ତମାନ ସେଇଠି ଅସାମାଜିକ ବ୍ୟକ୍ତିମାନଙ୍କର ମଦ ଆଡ୍ଡା ହେଇଛି। ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତି ସେଠିକି ଯାଉଛନ୍ତି। ସେଟା ଆଉ ସେଇଠି ଯେଉଁ ଟିକେଟ୍ ନେଇକରି ଯେଉଁ ପର୍ଯ୍ୟବେକ୍ଷକ ଯାଉଥିଲେ ବୁଲିବା ପାଇଁ, ସେଇଟା ଆଉ ହେଇପାରୁନାହିଁ। ଏବେ ସେଠି ସିକ୍ୟୁରିଟି ନାହିଁ, କୌଣସି ପ୍ରକାର ଲୋକ ସେଠି ଜଗୁନାହାନ୍ତି। ତା ତଳେ ମଧ୍ୟ ଯେଉଁ ଦୁଇଟା ଖଣ୍ଡେ ହୋଟେଲ ଭଳିଆ କରିଥିଲେ, ସେଇଟା ବି ବର୍ତ୍ତମାନ ଆଉ ଚାଲୁନାହିଁ।
ପରିଚାଳନା ଦାୟିତ୍ୱରୁ 4 ବର୍ଷ କଲା ପରେ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଉ ବର୍ତ୍ତମାନ ସେଥିରେ ଆହୁରି କିଛି ଉନ୍ନତିକରଣ କାର୍ଯ୍ୟ କରାଯାଇ ତାକୁ ପୁଣି ଆହୁରି ଯେମିତି ଲୋକମାନଙ୍କର ବ୍ୟବହାର ଲାଗିପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ସେଟା ଯେତିକି ତାଙ୍କର ଟିକେଟରୁ ବାହାରେ, ସେଥିରୁ ସେମାନେ ଦରମା ପାଆନ୍ତି। ତା ପାଇଁ ଅଲଗା ପ୍ରକାର ବ୍ୟବସ୍ଥା କିଛି କରାଯାଇ ନାହିଁ। ଯଦି ଦେଖିବା, ଯଦି ସେ ପାଇଁ ଅଲଗା କିଛି ବ୍ୟବସ୍ଥା କରିବାର ଅଛି, ତାକୁ ପୁରା ଅନୁଧ୍ୟାନ କରିକି ମୁଁ ନିଶ୍ଚିତ ଭାବରେ କରିବି। ଆହୁରି ଅତି ସୁନ୍ଦର ଭାବରେ ତାକୁ ଗଢ଼ିବା ପାଇଁ ମୁଁ ଚେଷ୍ଟା କରିବି।
ଆସନ୍ତା ମାସରେ କୋରାପୁଟର ସାଂସ୍କୃତିକ ପରବ ଅନୁଷ୍ଠିତ ହେବାକୁ ଯାଉଛି। ପାଟଦେବୀ ଡଙ୍ଗର ରାସ୍ତା ଦେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକେ ପରବ ଦେଖିବାକୁ ଯିବେ। ଆଉ ଯେଭଳି ପାଟଦେବୀ ଡଙ୍ଗର ତାର ପୂର୍ବାବସ୍ଥା ଫେରି ପାଇବ, ସେ ନେଇ ଦାବି କରିଛନ୍ତି ଲୋକେ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।